କିଛି ଦିନର ବ୍ୟବଧାନ ପରେ ପୁଣି ଘଟିଛି ରେଳ ଦୁର୍ଘଟଣା। ରେଳ ଇଞ୍ଜିନରୁ ବଗି ହୋଇପଡ଼ିଛି ଅଲଗା ଅଲଗା। ୮ ବଗିକୁ ଛାଡ଼ି ମାଡ଼ିଗଲା ଟ୍ରେନ। ଯାତ୍ରୀ ଭୟଭୀତ ହୋଇପଡ଼ିଥିବା ବେଳେ ସମସ୍ତେ ଏବେ ଭୟଭୀତ ହୋଇପଡ଼ିଛନ୍ତି। ଏହି ଦୁର୍ଘଟଣା ଉତ୍ତରପ୍ରଦେଶର ବିଜନୋରରେ ଘଟିଥିବା ବେଳେ ସକାଳ ପ୍ରାୟ 4ଟାରେ ଘଣ୍ଟାକୁ 80 କିଲୋମିଟର ବେଗରେ ଯାଉଥିବା କିଷାନ ଏକ୍ସପ୍ରେସ୍ ଦୁଇଟି ଭାଗରେ ବିଭକ୍ତ ହୋଇଯାଇଥିଲା। 10ରୁ ଅଧିକ ବଗି ସହିତ ଇଞ୍ଜିନ୍ ଆଗକୁ ମାଡ଼ି ଚାଲିଥିବା ବେଳେ 5ରୁ ଅଧିକ ଅବଶିଷ୍ଟ କୋଚ୍ ପଛରେ ରହିଯାଇଥିଲା। ତେବେ ଦୁର୍ଘଟଣାର କାରଣ ବୈଷୟିକ ତ୍ରୁଟି ବୋଲି କୁହାଯାଉଛି। ଯାତ୍ରୀମାନେ ଭୟଭୀତ ହୋଇପଡ଼ିଛନ୍ତି। ସେପଟେ ରେଲୱେ ପୋଲିସ ତୁରନ୍ତ ଚାରିଟି ବସ୍ ଡାକି ୟୁପି ପୋଲିସ ନିଯୁକ୍ତି ପରୀକ୍ଷା ଦେବା ପାଇଁ ଯାଉଥିବା ପରୀକ୍ଷାର୍ଥୀଙ୍କୁ ବରେଲି ପଠାଇଛି। ଅନ୍ୟପକ୍ଷରେ ରେଳ ଅଧିକାରୀମାନେ ଟ୍ରେନ୍ର ଅବଶିଷ୍ଟ କୋଚ୍କୁ ସୋହାରା ରେଳ ଷ୍ଟେସନକୁ ପଠାଇଛନ୍ତି। ତେବେ କାହିଁକି ବାରମ୍ବାର ରେଳ ଦୁର୍ଘଟଣା ଘଟୁଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ କାହାକୁ ବି ଜଣାପଡ଼ିନାହିଁ। ସେପଟେ ଟ୍ରେନ୍ରେ ଯାତ୍ରା କରିବାକୁ ନେଇ ସମସ୍ତେ ଭୟଭୀତ ହୋଇପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।